କାଣି କଉଡ଼ିଟିଏ ବି ଦେବିନି।
ଆପଣଙ୍କ ଇଚ୍ଛା ଯାହା ଆପଣ କରିପାରନ୍ତି, କିନ୍ତୁ ମୁଁ ସେ ଝିଅକୁ ଛାଡ଼ି ପାରିବିନି, କେବେ ବି ଛାଡ଼ି ପାରିବିନି। ଦରକାର ପଡ଼ିଲେ ସେ ଝିଅର ହାତ ଧରି ମୁଁ ରାଜରାସ୍ତାକୁ ଓହ୍ଲେଇ ପଡ଼ିବି।
ଡାଡ୍, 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 ପ୍ଲିଜ ଡାଡ୍, ଆପଣ ଟିକେ ମୋ କଥା ଶୁଣନ୍ତୁ। ଡାଡ୍, ଭାଇ ଯଦି ପୁଅ ହିସାବରେ କିଛି ଗୋଟେ ଭୁଲ କରିଦେଇଛି, ଆପଣ ତାକୁ କ୍ଷମା ନ ଦେଇ ଏମିତି କହିବାଟା ଆପଣଙ୍କର ଠିକ ହଉନି। ତା ଛଡ଼ା ଡାଡ୍, ଭାଇ ଯଦି ରାସ୍ତାକୁ ଚାଲିଯାଏ ତାହେଲେ ଆପଣଙ୍କର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ ଡାଡ୍।
ଏ କୁଲାଙ୍ଗାର, ଆରେ ଦେଖିଲ, ଦେଖିଲୁ ତ ମୋ ଝିଅ ହେଇ କେମିତି ତା ଡାଡର ମାନ ସମ୍ମାନ କଥା ଚିନ୍ତା କରୁଛି। ହେଲେ ତୁ, ଆରେ ଏ କୁଲାଙ୍ଗାର, ତଳ ପାହାଞ୍ଚର ମଣିଷକୁ ମୁଣ୍ଡରେ ବସେଇବାକୁ ଚେଷ୍ଟା କଲେ ଏମିତି ହୁଏ। ମନେ ରଖ, ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର।
ଡାଡି,
ବାହାର, ବାହାରେ ଘରୁ ବାହାରି ଯେ। କଥାଟା ଯେମିତି ସବୁଦିନ ପାଇଁ ମନେ ରୁହେ।
ସୁନି, ଆରେ ଡାଡ ପାଖରେ ମୋ ପାଇଁ ଓକିଲାତି କରିଥିବାରୁ ତୋତେ ଅନେକ ଅନେକ ଧନ୍ୟବାଦ।
ନା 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 ନା, ଖାଲି ଧନ୍ୟବାଦ ଦେଲେ ଚଳିବନି ଭାଇ।
ମାନେ?
ମୋ ପାହୁଣା ଦଉନୁ।
ପାଉଣା? ଆଲୋ କି ପାଉଣା?
ହେ ହେ ଭାଇ, କି ପାଉଣା କୋଉ ପାଉଣା ତୁ କିଛି ଜାଣିନୁ? ବାହା ହେଇକି ଏ ଘରକୁ ଗୋଟେ ଭାଉଜ ଆଣିଲୁ, ମୋ ନଣନ୍ଦ ପୁଟୁଳି କାଇଁ?
ଆରେ ରେ, ଆରେ ମୋ ବାହାଘରଟା ଏତେ ବ୍ୟସ୍ତତା ଭିତରେ ହେଇଗଲା ଯେ ଆରେ ମୁଁ ତ ନଣନ୍ଦ ପୁଟୁଳିଟା ଆଣିବାକୁ ଭୁଲି ଯାଇଥିଲି।
ଭୁଲି ଯାଇଛୁ ନା? ମୁଁ ଜାଣିଥିଲି ନା ତୁ ଭୁଲି ଯିବୁ ବୋଲି।
ହଁ, ହଉ ହଉ, ଏନେ 10,000 ଟଙ୍କା ରଖ।
ନା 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 ନା, ଏ ଟଙ୍କାଟା ମୁଁ ତୋଠୁ ନୁହେଁ, ଏ ଟଙ୍କାଟା ମୋ ସୁନା ନାକି ଭାଉଜଠୁ ନେବି।
ହଁ, ନିଶ୍ଚୟ ନେବା କଥା।
ଦେଖି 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 ଦେଖି, ମୋ ସୁନା ନାକିର ଭାଉଜର ମୁହଁଟା ଟିକେ ଦେଖି ଦେଖି ଦେଖି, ମୋ ସୁନା ନାକି ଭାଉଜର ମୁହଁଟା। ଏଇ! ତୁ ଏଠି, ତୁ ଏଠି, ତୁ ଏଠି।
ଆରେ ଶୁନେ, ଆରେ ତୁ ଏ ଝିଅଟା ଉପରୁ କୋଉଠି ଦେଖିଛୁ ନା କଣ?
ଏ ନା, ମୁଁ କାହାକୁ କଣ ପାଇଁ ଦେଖିବି? ଏ ଭାଇ, ମୁଁ କଣ କହୁଥିଲି କି ଏ ଝିଅଟା ଜମା ଭଲ ନୁହେଁ, ତାକୁ ଯୋଉଠୁ ଆଣିଛୁ ତାକୁ ନେଇ ସେ ଛାଡ଼ି ଦେଇକି ଆ।
ଭଲ ନୁହେଁ ନା ୟା ପଛରେ ଆଉ କିଛି କାରଣ ଅଛି?
ନା ନା ନା, ୟା ଭିତରେ ଆଉ କଣ ଥିବ? ନାଇଁ ଭାଇ, ଆ ଭିତରେ ଆଉ କିଛି ନାହିଁ, ବିଶ୍ୱାସ କର, ଆଉ କିଛି ନାହିଁ।
ହଁ, ଏମିତି ବେଳେ ବେଳେ ହୁଏ। ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଗୋଟେ ଭଲ ମଣିଷକୁ ମାରିଦେବାକୁ ପଡ଼ିଥାଏ।
ମୁଁ କଣ ପାଇଁ କାହାକୁ ମାରିବି? ନା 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 ନା, ମୁଁ କାହାକୁ ମାରିନି, ମୁଁ କାହାକୁ ମାରିନି।
ନାଇଁ ନାଇଁ, ଆରେ ତୁ କାହିଁ କାହାକୁ ମାରିବୁ? ତୁ ତ ଆମର ସୋନି, ସୁନା ଝିଅ ସୋନି। ଏ ସୋନି, ସୋନି, ଆରେ ତୁ ଏମିତି ଡରୁଛୁ କାହିଁକି?
ନା ନା, ମୁଁ କାହିଁ କଣ ପାଇଁ ଡରିବି? ଏ ଭାଇ, ମୁଁ କଣ କହୁଥିଲି କି ଏ ଝିଅର ଲକ୍ଷଣ ଜମା ଭଲ ଲାଗୁନି, ତାକୁ ତୁ ଯୋଉଠୁ ଆଣିଛୁ ତାକୁ ନେଇ ସେ ଛାଡ଼ି ଦେଇକି ଆ।
ଆରେ ବାବା, ଆରେ ତୁ ଏ ଝିଅକୁ ଦେଖି ଡରୁଛୁ କାହିଁକି?
ନା ନା, ମୁଁ
ଆରେ ମୁଁ ପରା ତାକୁ ବାହା ହେଇଛି।
ଏଇ, ମୁଁ ବାହା ହେଇଛି।
ହଁ।
ଏଇ, ମୁଁ ଠିକ ଅଭିନୟ କଲି ନା?
ହଁ।
ଏଇ, ଆମେ ସଭାରେ ବସିବା।
ହଁ।
ଆମର ପରା ହାତ ଗଣ୍ଠି ପଡିଛି। ଏ ବର, ମୁଁ ନଇଁ ନଇଁ ଚାଲିବି।
ହଁ।
ହଁ, ମୁଁ ନଇଁ ନଇଁ ଚାଲିବି।
ଏ ଭାଇ ଭାଇ, ଝିଅଟା ଏମିତି କଣ ହଉଛି? ଆରେ, ଏମିତି କଣ ହଉଛି ଏ ଝିଅଟା?
ଆରେ ଆରେ ତୁ ତାକୁ ଜମା ଡର ନା। ଆରେ ତାର ଗୋଟେ ଆକ୍ସିଡେଣ୍ଟ କେସ୍ରେ ସେ ତାର ମେମୋରି ମାନସିକ ଭାରସାମ୍ୟ ହରେଇ ବସିଛି।
ଆହା, ଯା ହଉ, thanks ଗଡ୍, ମାନିବାକୁ ପଡିବ ତମକୁ। ଏ ଶ୍ରିୟା ତାର ପଛ ପଛ ସବୁ ଭୁଲି ଯାଇଛି ରାଇଟ୍ ନାଉ। ହେ ଭଗବାନ, ବଞ୍ଚିଗଲା ମଣିଷ, ବଞ୍ଚିଗଲା।
ଏ ବର, ତୁ କିଛି କହୁନୁ କାହିଁକି ଯେ?
ଭାଉଜ, ବଡ ଭାଉଜ ହଉଛନ୍ତି ମା ସମାନ। ତମେ ମତେ ନୁହଁ, ବରଂ ମୁଁ ତମକୁ ଜୁହାର ହେବା କଥା। ଆସ ଭାଉଜ, ମୁଁ ତମକୁ ତମ ରୁମଟା ଦେଖେଇଦେବି। ଆସ, ଭିତରକୁ ଚାଲ। ଚାଲିନା, ଚାଲ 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 ଚାଲ।
ର ମା, ଆଜି ପ୍ରଥମ କରି ମୋ ଘରେ ପାଦ ଦେଇଛି, ବନ୍ଦାପନା ନ କରି ତା ଘର ଭିତରକୁ ନେଇଯିବି।
ଏ ଚୁପ୍ କର। କହିଲା କଣ, ପ୍ରଥମ କରିକି ପାଦ ଦେଇଛି, ତାକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ନିଜେ ତ ଗୋଟେ ପାଗଳି, ତା ସହିତ ଆଉ ଗୋଟେ ପାଗଳି ଆସି ଘରେ ପହଞ୍ଚିଗଲା। ଏ ଘରଟାକୁ ତୁମେ ସମସ୍ତେ ମିଶି ଗୋଟେ ପାଗଳଖାନା ସଜେଇଦବ। ନନସେନ୍ସ।
ନାଇଁ ଲୋ ମା, ଆଲୋ ମୁଁ ତତେ ଭୁଲ ବୁଝୁଥିଲି। ତୁ ପ୍ରକୃତରେ ଜଣେ ଦେବୀ।
ଦେଖ ବା, ମା ପାଇଁ ମା ସବୁବେଳେ ମା, ତା ପାଇଁ ସବୁ ସନ୍ତାନ ସମାନ। ପିଲାମାନେ ରାଗିଲେ ରୁଷିଲେ ମା ତା ପଣତ କାନି ତଳେ ତାକୁ ଲୁଚେଇ ରଖେ।
ଏଇ, ମୁଁ ମା ହେବି, ମୁଁ ମା ହେବି। ଏ ବର, ତୁ କିଛି କହୁନୁ କାହିଁକି? ନହେଲେ ମୁଁ କାନ୍ଦିବି।
ମାରେ, ମୁଁ ଏମିତି ଗୋଟାଏ ହତଭାଗିନୀ ଯେ ମୋର ନିଜର ସମସ୍ତେ ଥାଇ କେହି ନାହାନ୍ତି, କେହି ନାହାନ୍ତି ସମସ୍ତେ। ହେଲେ ତମରି ମାନଙ୍କ ମୁହଁକୁ ଚାହିଁ ମୁଁ ଏଇଠି ବଞ୍ଚି ରହିବି।
ଏଇ, ତୁ କହିଲୁ ମୁଁ ମା ହେବି ତ?
ଓହୋ, କାହିଁକି ସେମିତି ହଉଛୁ କହିଲୁ? ଆ, ମୁଁ ବନ୍ଦାପନା କରିକି ନେଇକି ଯିବି।
ଓହୋ, ତୁ କାଇଁ ସେମିତି ହଉଛି କହିଲୁ? ର, ମୁଁ ତତେ ବନ୍ଦାପନା କରି ଘର ଭିତରେ ନେଇଯିବି।
ଏ ର, ବଡ ପାଟିରେ କଥା ହବୁନି,
ବଡ ପାଟିରେ କଥା ହବୁନି,
ଧୀରେ କଥା ହବୁ।
ଧୀରେ କଥା ହବୁ।
ଆ, ମୁଁ ବନ୍ଦାପନା କରି ତତେ ନେଇଯିବି।
ଆ, ମୁଁ ତତେ ବନ୍ଦାପନା କରି ନେଇଯିବି।
ଚୁପ୍!
ଚୁପ୍।
ବଡ ବଡ ପାଟି କରୁଛି। ଆ ବାବା, ଆ, ମୁଁ ବନ୍ଦାପନା କରି ଭିତରକୁ ନେଇଯିବି।
ଆସିଲୁ ଭଲ।
ଆ।